ଅଚିହ୍ନା ରୋଗରେ ପଡ଼ିଛି ପୁଅ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମା ଆଖିରୁ ଶୁଖୁନାହିଁ ଲୁହ। ମୋ ପୁଅକୁ ବଞ୍ଚାଅ ବୋଲି ଆକୁଳ ନିବେଦନ କରୁଛି ମା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗୁଣ୍ଠୁଣି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଶଶୀ ବିଶ୍ୱାଳ ଆଗରୁ ସ୍ୱାମୀଙ୍କୁ ହରାଇଛନ୍ତି। ବିଧବା ହୋଇ ବହୁ ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ। ହେଲେ ବୋଝ ଉପରେ ନଳିତା ବିଡ଼ା ସାଜିଛି ପରିବାର। ଅଜଣା ରୋଗ ପୁଅକୁ ଗ୍ରାସିବା ପରେ ଚିନ୍ତା ବଢ଼ିଯାଇଛି। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସନ୍ତୋଷ ରୋଗାକ୍ରାନ୍ତ ହୋଇଥିଲେ। ସେବେଠାରୁ ଉଠି ବସି ପାରୁନାହାନ୍ତି, ପେଟ ଫୁଲାଇ ରହୁଛନ୍ତି। ସନ୍ତୋଷର ସ୍ଥିତି ଏପରି ହୋଇଛି ଯେ ସେ ଏବେ ଠିଆ ବି ହୋଇପାରୁନାହାନ୍ତି।
ତାକୁ ପାଳି ପୋଷିକି ବଡ଼ କଲି। ଏଠୁ ସେ ନବମ କ୍ଲାସରୁ ତା ଦେହଟି କ'ଣ ହେଲା, ଖରାପ ହେଇକି ଗୋଡ଼ ଦୁଇଟା, ଗୋଟିଏ ଗୋଡ଼ ଥରିଲା। ତା ପଛରେ ମେଡ଼ିକାଲ ନେଇକି ଗଲୁ। ସବୁଆଡ଼େ ଏମିତି ଯାହା ଯେଉଁଠିକି ମୋର ବଳ ସେଇଠିକି ନେଇକି ଏଇଠିକି ସେଠିକି ଏମ୍ସ ଗଲି, କଟକ ଗଲି। ଆଉ ଏମିତି ଯେତିକି ବଳ ମୋର ସେଇ ଯାକେ ନେଲି। ଆଉ ଉପାୟ ମୋ ପାଖରେ କିଛି ନାହିଁ। ମୋ ପାଖରେ ବିଲବାଡ଼ି ନାହିଁ, ଟଙ୍କା ପଇସା ନାହିଁ। ପୁଅକୁ କୁଆଡ଼େ ମୁଁ ନେଇପାରୁନି। ମୋ ପାଖରେ ବି କିଛି ଟଙ୍କା ପଇସା କେଉଁ ତ ନାହିଁ କି ଜମିବାଡ଼ି ନାହିଁ। ମୁଁ କେଉଁଠିକି ନେବି ବୋଲି ମୋର ସାହସ ପାଉନି। 10 କିଲୋ ଚାଉଳ ଗହମ ମୁଁ ପାଉଛି, ଓଳିଏ ଖାଇଲେ ଓଳିଏ ନାହିଁ। ଆଉ କ'ଣ ମାଗି ଯାଚିକି ଏମିତି ଚଳୁଛି। ଆଉ ଆପଣମାନଙ୍କୁ କହୁଛି, ମୋ ପିଲାଟି କେମିତି ସାହାଯ୍ୟ କରନ୍ତୁ, ଭଲ କରନ୍ତୁ, ଆଉ ମୁଁ ଏହା ଚାହୁଁଛି।
ପୁଅର ଚିକିତ୍ସା ପାଇଁ ଶଶୀ ଜମିବାଡ଼ି ସବୁ ବିକ୍ରି କରିସାରିଲେଣି, ହେଲେ କିଛି ଲାଭ ହୋଇନାହିଁ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା ତେବେ ଭଲ ହୁଅନ୍ତା ବୋଲି ଅନେକ ମତ ଦେଇଛନ୍ତି।
ଏବେ ମଧ୍ୟ ତା ମା 2 ଲକ୍ଷ ପାଖାପାଖି ଟଙ୍କା କରଜ ଭିତରେ ବୁଡ଼ି ରହିଛି। ପିଲାଟିକି ତାର ସିଏ ଏମ୍ସ ନେଇଥିଲା, କଟକ ମେଡ଼ିକାଲ ନେଇଥିଲା, କିନ୍ତୁ ତାକୁ ପ୍ରକୃତରେ ଚିକିତ୍ସା ନ ମିଳିବାରୁ ସେ ସେଠୁ ଫେରି ଆସିଲା। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରୁଛି, ଟିକେ ସେମାନଙ୍କର ଦୟା ହେଉ ଆଉ ଏ ପିଲାଟି ପ୍ରତି ଟିକେ ସେମାନଙ୍କର ସହାନୁଭୂତି ଯଦି ପ୍ରକଟ ହୁଅନ୍ତା, ତାହେଲେ ବୋଧହୁଏ ପିଲାଟି ଭଲ ହୋଇପାରନ୍ତା।
ଇଏ ପୁରା ଗରିବ ଲୋକ, ଖାଇବାକୁ ପାଉନାହାନ୍ତି। ବାପାଟି ମରିଗଲେ କରେଣ୍ଟରେ କାଶ୍ମୀରରେ। ଆଉ କିଛି ଆପଣ ଯଦି ସାହାଯ୍ୟ କରନ୍ତେ କଲେକ୍ଟର ତରଫରୁ କି ପ୍ରଶାସନରୁ କିଛି ମିଳନ୍ତା, ସେ ଟିକେ ଉପକୃତ ହୁଅନ୍ତେ।
ଆଉ ବିଲ ବାଡ଼ି ଯାହା ଯେଉଁଠି ଥିଲା ସବୁ ବିକାବିକି କରିକି ସେ ବି ଶେଷ। ଏବେ ପୁରା ଅନାଥ। ସରକାର ଟିକେ ଦୟା କଲେ ସବୁ କିଛି ହେଇପାରିବ।
ପ୍ରଶାସନ କେବେ ସେମାନଙ୍କ କଥା ଶୁଣୁଛି ତାକୁ ହିଁ ଅପେକ୍ଷା। Bureau report, BBM TV.